ଜାଗା ଭୁବନେଶ୍ୱର ହିଁ ଗୋଟାଏ ଜାଗା ଦେଖାଯାଉଛି କି ସାଉଣ୍ଡ ମାଲିକମାନେ ଏଇଠି ଅସୁବିଧା କରୁଛନ୍ତି ପୁରା ଅଲ୍ ଓଡ଼ିଶାରେ।
65 ଡିସିବିଲଟା ହେଉଛି ଆପଣଙ୍କର ରୋଡ଼ରେ ଯେତିକି ଗାଡ଼ି ଯାଉଛି, ଏକ୍ଜାମ୍ପଲ୍ ଗୋଟେ ଟ୍ରାଫିକ୍ ଉପରେ ଯେଉଁମାନେ ହର୍ନ ମାରୁଛନ୍ତି, ଜାମ୍ ହେଇଗଲେ 65 ଡିସିବିଲରୁ ବି ଅଧିକ।
କିଛି ହବ ନାହିଁ। ସେ ନିୟମ ଭିତରେ ଆମେ 5 ବର୍ଷ ହେଲା କାମ କରି ଚାଲୁଛୁ। ଏଇଟା ଆମ ଜୀବନ ଜୀବିକା କଥା। ଏଥିରେ ଆମେ 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିପାଳିତ ହେଉଛୁ। ତେଣୁକରି ଏହାକୁ ଯଦି ବନ୍ଦ କରିଦେବେ, ଆମେ କରିବୁ କ'ଣ?
ସେଇଟା ହେଉଛି ଆମ ଲାଇଟ୍ ଆଣ୍ଡ ସାଉଣ୍ଡ। ଆମର ଡିଜେ ଶବ୍ଦ ନାହିଁ। ଆମେମାନେ ଡିଜେ ହିଁ କରିନାହୁଁ। ଡିଜେ କେଉଁଠି ହୁଏ ନା ଢେଙ୍କାନାଳ ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଏଇଗୁଡ଼ା ହେଉଛି ଡିଜେ। ଆମର ଏଇଠି କିଛି ନାହିଁ, ଏଇଠି ନର୍ମାଲ ସାଉଣ୍ଡ।
ପୂଜା ପର୍ବାଣୀରେ ଏଥର ବାଜିବନି ଟ୍ୱିନ୍ ସିଟିରେ ଡିଜେ। ଯେତେବେଳେ ଗାଇଡ଼ଲାଇନ୍ ଆସିଛି, ଡିଜେ ଉପରେ କଟକଣା ଲାଗିଛି, ସେତେବେଳେ ସମସ୍ତେ ଆସିଛନ୍ତି ସିପିଙ୍କୁ ଭେଟିବେ। ସିପିଙ୍କୁ ଭେଟି ତାଙ୍କୁ ଗୁହାରି ଜଣେଇବେ ଯେ ଅନୁମତି ଦିଆଯାଉ ବକ୍ସ ବାଜିବାକୁ ନେଇକି। ତେବେ ନିଷ୍ପତ୍ତି ଯେହେତୁ ହେଇସାରିଛି, ଏ କୌଣସି କୋଉଠି ନା କୋଉଠି ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଡିଜେ ସେମାନେ ଆଉ ବଜେଇ ପାରିବେ ନା ନାହିଁ, କାହିଁକି ଆଗକୁ ଗଣେଶ ପୂଜା ଆସୁଛି, ଦଶହରା ଆସୁଛି। ତେବେ ବାଜିବ କି ନ ବାଜିବ ତାକୁ ନେଇ ଯେତେବେଳେ ଗାଇଡ଼ଲାଇନ୍ ଆସିସାରିଛି, ଟ୍ୱିନ୍ ସିଟିରେ ଡିଜେ ଉପରେ ବାରଣ ଅଛି, ତେଣୁକରି ଗାଇଡ଼ଲାଇନ୍ ଆସିବା ପରେ ଲୋକଙ୍କ ଭିତରେ ଚିନ୍ତା, ଆଜ୍ଞା ଡିଜେ ବାଜିବନି, ଗୋଟେ ନୋଟିସ୍ ଆସିଛି, ଡିଜେ ବାଜିବନି, ବିକଟାଳ ଶବ୍ଦ ହବନି, ସେ ସେଥିପାଇଁ ଗୋଟେ ନିଷ୍ପତ୍ତି ଆସିଛି। ଆପଣ ଆସିଛନ୍ତି, କ'ଣ ଭେଟିବେ, କ'ଣ କହିବେ?
ସର୍ବପ୍ରଥମେ ଆମେ ଡିଜେ ବାଲା କେହି ନାହାନ୍ତି। ଆମ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଆମର ଡିଜେ ମାନେ ଆମର ନାହିଁ। ଆମେ ଯେତେ ଜଣ ଆସିଛୁ ଆଜି ସିପିଙ୍କ ଅଫିସକୁ, ସେ ଆମେ ମାନେ ହେଲୁ light and sound. Light and sound ମାନେ ଯେଉଁଟା ଭାଇବ୍ରେଟର ହେଉଛି, ଛାତିକି କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ସେଇଟା ହେଉଛି ଡିଜେ। ଆମର ଡିଜେ ନାହିଁ। ଆମର ମାତ୍ର 4ଟି ବକ୍ସ ବାଜୁଛି, ଯେଉଁଟା ଲାଉଡ଼ ସ୍ପିକର ମିଟିଂ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ମିଟିଂ ମାନଙ୍କରେ ପ୍ରୋଗ୍ରାମ ହେଉଛି, କେଉଁ ସ୍କୁଲ ଫଙ୍କସନ୍ ମାନଙ୍କରେ ହେଉଛି। ଆମର ସେଇଟା ହେଉଛି ଆମ ଲାଇଟ୍ ଆଣ୍ଡ ସାଉଣ୍ଡ। ଆମର ଡିଜେ ଶବ୍ଦ ନାହିଁ। ଆମେମାନେ ଡିଜେ ହିଁ କରିନାହୁଁ। ଡିଜେ କେଉଁଠି ହୁଏ ନା ଢେଙ୍କାନାଳ ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଏଇଗୁଡ଼ା ହେଉଛି ଡିଜେ। ଆମର ଏଇଠି କିଛି ନାହିଁ, ଏଇଠି ନର୍ମାଲ ସାଉଣ୍ଡ। ତାପରେ ସରକାର ସୁପ୍ରିମକୋର୍ଟ ଆଇନ ଅନୁସାରେ ଆମେ 65 ଡିସିବଲରେ ବଜାଉଛୁ।
ଗତଥର ଆପଣଙ୍କୁ 64 ଡିସିବଲରେ
ଡିସିବଲ ଦେଇଥିଲେ।
ଶୁଣନ୍ତୁ ସାର୍, ଆମକୁ 65 ଡେସିବଲ୍ ବି ଆଲାଉ କରାଯାଇଛି। ଆମର 65 ଡେସିବଲ୍ରେ ଦୀର୍ଘ 5 ବର୍ଷ ହେଲା ଭୁବନେଶ୍ୱରରେ ବାଜୁଛି, ତା ଦେହରେ କିଛି ବ୍ୟତିକ୍ରମ ବି ନାହିଁ। ଆମେ କେବଳ ରିକ୍ୱେଷ୍ଟ କରିବାକୁ ଆସିଛୁ, ଆମକୁ ଆମ ଜୀବିକା ପେଟ ପାଟଣା 65 ଡେସିବଲ୍ରେ 4ଟି ବକ୍ସ ଯେମିତି ବାଜୁଛି ସେଟା ବଜେଇବାକୁ ଅନୁମତି ମିଳୁ।
ଆଜ୍ଞା, କ'ଣ 65 ଡିସିବଲରେ ବଜେଇବା ପାଇଁ ବି ଏବେ ମନା ହେଇଗଲାଣି?
ଆଜ୍ଞା, ସେ ଟୋଟାଲି ମନା କରୁଛନ୍ତି ଡିଜେ ବାଜିବା ନାହିଁ। ଗତ 5 ବର୍ଷ ହେଲା ସରକାରଙ୍କ ନିୟମ ଅନୁସାରେ ଆମେ ମାନିକି ଚଳୁଛୁ। 4ଟି ବକ୍ସରେ ଆମେ କାମ କରୁଛୁ। ଯେଉଁ 4ଟି ବକ୍ସ ବାଜୁଛି ଆଜ୍ଞା, ସେଥିରେ କୌଣସି ଲୋକଙ୍କର ପ୍ରଭାବ ପକାଇବ ନାହିଁ, କିଛି ହେବ ନାହିଁ। ସେ ନିୟମ ଭିତରେ ଆମେ 5 ବର୍ଷ ହେଲା କାମ କରି ଚାଲୁଛୁ। ଏଇଟା ଆମ ଜୀବନ ଜୀବିକା କଥା। ଏଥିରେ ଆମେ 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିପାଳିତ ହେଉଛୁ। ତେଣୁକରି ଏହାକୁ ଯଦି ବନ୍ଦ କରିଦେବେ, ଆମେ କରିବୁ କ'ଣ? ଆମକୁ ଯଦି ତାଙ୍କ ନିୟମ ଅନୁସାରେ, ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ 5 ବର୍ଷ ହେଲା କରି ଆସୁଛୁ, ଏବେ ବି କରିବାକୁ ଚାହୁଁଛୁ ଆଜ୍ଞା। ଆମକୁ ସେଇ ନିୟମ ଅନୁସାରେ କରିବାକୁ ଦିଅନ୍ତୁ। ଆମର ଏଇଟା ହେଉଛି ଜୀବନ ଜୀବିକା କଥା।
ହେଉଛି ସାର୍, 65 ଡିସିବିଲଟା ହେଉଛି ଆପଣଙ୍କର ରୋଡ଼ରେ ଯେତିକି ଗାଡ଼ି ଯାଉଛି, ଏକ୍ଜାମ୍ପଲ୍ ଗୋଟେ ଟ୍ରାଫିକ୍ ଉପରେ ଯେଉଁମାନେ ହର୍ନ ମାରୁଛନ୍ତି, ଜାମ୍ ହେଇଗଲେ 65 ଡିସିବିଲରୁ ବି ଅଧିକ। ଆମର 65 ଡିସିବିଲରୁ କମ୍ ବାଜୁଛି। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କାମ କରୁଛୁ। ଯେଉଁଠି ପରମିସନ୍ ନାହିଁ, ଆମେ ସେ ଜାଗାକୁ ବଜାଉ ନାହୁଁ।
ଆଜ୍ଞା, ଟ୍ୱିନ୍ ସିଟିରେ କେତେ ଏମିତି ସାଉଣ୍ଡ ବାଲା ଅଛନ୍ତି?
ଆମେ ଟୋଟାଲି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 1000 ମାଲିକମାନେ ଅଛୁ। 1000 ମାଲିକ, 1000 ମାଲିକମାନଙ୍କର ଗୋଟେ ଗୋଟେ ମାଲିକମାନଙ୍କର 20ରୁ 22, 25, 30 ଜଣ କର୍ମଚାରୀ ରହୁଛନ୍ତି, ପରିବାର ରହୁଛନ୍ତି। ସେ ପରିବାର ଆମ ଲାଇଟ୍ ସାଉଣ୍ଡ ଉପରେ ନିର୍ଭର ବି କରୁଛନ୍ତି। ଯେହେତୁ ସେମାନେ ବି ଗତକାଲି ବି ଆସିଥିଲେ, ଆମର କଂଗ୍ରେସ ଭବନ ସାମ୍ନାରେ ଆମେ ଆସିଥିଲୁ।
ତାପରେ ପାରମ୍ପରିକ ବାଦ୍ୟ ବି ସିଏ ବି ଆମ ସହିତ ଜଡ଼ିତ। ପାରମ୍ପରିକ ବାଦ୍ୟ ଆମର ବାଜା ହୁଅନ୍ତୁ, ଆପଣଙ୍କର ଘଣ୍ଟ ହୁଅନ୍ତୁ, ଶଙ୍ଖ ହୁଅନ୍ତୁ, ତେଲିଙ୍ଗି ବାଜା ହୁଅନ୍ତୁ, ସେ ସବୁ ଆମରି ସହିତ ଜଡ଼ିତ। ଆମେ ଆଜ୍ଞା, ଆମେ ଡିଜେ ଟୋଟାଲି 5 ବର୍ଷ ହେଲା ବନ୍ଦ, ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ଭୁବନେଶ୍ୱରରେ ସାଉଣ୍ଡ ନାହିଁ। କିନ୍ତୁ କ'ଣ ପାଇଁ ଆମକୁ ସେଠି କୁହାଯାଉଛି ଯେ ଆପଣ ବାରଣ କରାଯାଉଛି, କ'ଣ ପାଇଁ ଆମକୁ ଡ଼ିଜେ ବୋଲି ଆଖ୍ୟା ଦେଉଛ? ଆମେ ସାଉଣ୍ଡ,
ଯଦି ଇଫେକ୍ଟ ପଡୁଛି କି ଯଦି ସାଉଣ୍ଡ ଆପଣଙ୍କୁ କିଛି ଇଫେକ୍ଟ କରୁଛି, କ'ଣ ଗୋଟିଏ ଜାଗା ଭୁବନେଶ୍ୱର ହିଁ ଗୋଟାଏ ଜାଗା ଦେଖାଯାଉଛି କି ସାଉଣ୍ଡ ମାଲିକ ମାନେ ଏଇଠି ଅସୁବିଧା କରୁଛନ୍ତି? ପୁରା ଅଲ୍ ଓଡ଼ିଶାରେ ଟ୍ୱିନ୍ ସିଟିରେ ସାର୍, ପୁରା ଅଲ୍ ଓଡ଼ିଶାରେ ବାଜୁଛି କି ନାହିଁ ଯେକୌଣସି ସାଉଣ୍ଡ ହଉ?
କିନ୍ତୁ ଆମେ ସାର୍ ନିୟମ ଭିତରେ ଅଛୁ।
କିନ୍ତୁ ଆମେ ହିଁ ଗାଇଡଲାଇନ ପାଳନ କରିକି କରୁଛୁ।
ଭୁବନେଶ୍ୱରରେ ଅଲଗା ଲୋକମାନେ ବାହାରୁ ଅଲଗା ମାନେ ଯେଉଁମାନେ ଆସିକି ରୁଲ୍ ଭାୟୋଲେଟ୍ କରୁଛନ୍ତି, ସେମାନଙ୍କୁ ପରମିସନ ଦଉଛି କିଏ?
କେବଳ ଭୁବନେଶ୍ୱରରେ। ଅଲଗା ଲୋକମାନେ ବାହାରୁ ସବୁ।
ସେମାନଙ୍କ ପାଇଁ ଆଜି ବିଶୃଙ୍ଖଳିତ ହେଉଛି ସେଠି। କିନ୍ତୁ ଆମେ ପୁରା ପରଫେକ୍ଟ ନିୟମରେ ଅଛୁ। ଆମର ଜୀବନ ଜୀବିକା କଥା, ଆମକୁ କ'ଣ ପାଇଁ ବନ୍ଦ କରୁଛନ୍ତି?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ଅଛନ୍ତି ସାଉଣ୍ଡ ଅପରେଟର ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟିଏ ମାଲିକଙ୍କ ପାଖରେ ପାଖାପାଖି 30 ଜଣ କାମ କରୁଛନ୍ତି। ତେଣୁକରି ଯଦି ଆପଣ ଏଇଭଳି ଭାବରେ ସାଉଣ୍ଡକୁ ବାରଣ କରିବେ, ତେବେ ସବୁ ପରିବାର ରାଜରାସ୍ତାକୁ ଆସିଯିବେ। ତେଣୁକରି ଯେଉଁ ସରକାରଙ୍କର ପୂର୍ବରୁ ଯାହା ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ବକ୍ସ ବାଜିବା ପାଇଁ, ସାଉଣ୍ଡ ବାଜିବା ପାଇଁ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ଆସିଛନ୍ତି। ସେମାନେ ସିପିଙ୍କୁ ଭେଟିବେ ଏବଂ ତାଙ୍କୁ ଗୁହାରି ଜଣାଇବେ, କାହିଁକି ନା ଯେଉଁ ନିର୍ଦ୍ଦେଶନାମା ଆସିଛି ଟ୍ୱିନ୍ ସିଟ୍ରେ ଆଉ ଡ଼ିଜେ ବାଜିବ ନାହିଁ ଏବଂ ଯେଉଁ ପାରମ୍ପରିକ ବାଦ୍ୟ ରହିଛି ସେ ବାଜା କେବଳ ବାଜିବ। ସେଥିପାଇଁ ସେ ଯେଉଁ କର୍ମଚାରୀମାନେ ରହିଛନ୍ତି ତାକୁ ବିରୋଧ କରି ସିପି ଅଫିସ ଆଗରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।